ଜୟ ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ।
ତ ଆପଣମାନଙ୍କୁ ସମସ୍ତଙ୍କୁ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବୋଉ, କଣ କଣ ଆଣିଛ ଆଜି?
ହଁ।
ପୂଜା ତ କଲା ବେଳକୁ ହେଇଗଲାଣି 12ଟା 1।
ଆଜି ସମର ଦଶମୀରେ ଆଉ କଣଟା ଆଣିମି?
ଯାହା ହବ ଆଉ।
କ୍ଷୀରି ଆଣିଛି, ଚିତଉ ପିଠା ଆଜି ପୂଜା କରିଥିଲି, ଚକୁଳି ଆଜି କଲିନି ଆଉ।
କ୍ଷୀରି ହେଇନି, ଏଟା ପାସ୍ କରାହେଇଛି।
ଆମ ଗାଁ କ୍ଷୀରି ବା, ଏଇ ପାସ କଥା କହୁଛି। ଇଏ ଘାଣ୍ଟ ତରକାରୀ, ଆହୁରି ଦି ପ୍ରକାର ତରକାରୀ ବଇଛି, ସେ ହେଲାନି, ଆମେ ପଳେଇ ଆସିଲୁ ଇଆଡ଼େ।
ଭୋକ ଲାଗିଲାଣି ପରା।
ପୂଜା ଜିନିଷ ଯାହା ଆମର ଭିଡିଓରେ ଆଜି ଯିବ, ଆମେ କାହିଁ ଅପୂଜା ଜିନିଷ
ଆମ ତିନି ଜଣଙ୍କ ଭିତରୁ ଆଜି କାହାକୁ ବେଶୀ ଭୋକ ଲାଗୁଛି, ଆପଣ ମାନେ ଏଇନୁ ସାଙ୍ଗେ ସାଙ୍ଗେ ଦେଖିବେ।
ଏଇନି ଦେଖିବେ ଆଉ ଟିକେ ଖାଲି ଅପେକ୍ଷା କରି ବସିଥାନ୍ତୁ।
ପ୍ଲେଟ ଟା ଦେଖିଲେ ଜଣା ପଡୁଥିବ କାହାକୁ ଅଧିକ ଭୋକ ଲାଗୁଛି ନା କଣ।
କର, ୱାନ୍,
2, 3, ଷ୍ଟାର୍ଟ।
ହଁ।
କଣ ଗଳୁନି ଭାଇ ତ।
ଏମିତି କଣ ହବନି, ପିଠା ଖା।
ଆଉ ସିଆଡ଼େ ନାହିଁ, ଆମର ଖଣ୍ଡିଆ ହେଇନି।
ସାଙ୍ଗମାନେ, ପୁରୀ ଯାଇ କାଲି ହତାଶି ଆଇକି ଆଇଥିଲି। I ତ ଖାଲି ଖାଇଯାଉଛି, ଆଉ କଣ କରିବି?
କାଇଁ, ତତେ ପୁରୀ ପଣ୍ଡା ମାନେ କାଲି ଦେଲେନି କି ଅଭଡା ଖାଇବାକୁ?
5ଟା ବେଳକୁ ଚାଲିଲେ ଭିତରକୁ, 12ଟା ବେଳକୁ ଠିଆ ହେଇଥିଲି।
ନାନୀ, ବଡ ଦାଣ୍ଡ ଭାରି ଭିଡ, ଟିକେ ହାଉଲେ ଟିକେ ଖାଇବୁ, ନହେଲେ ଧକ୍କା ବାଜି ଢଳି ଯିବୁ।
କାଲି ଜଗାକୁ ଦେଖିଗଲେ ଜମା କାନ୍ଧରେ ନା ଯାଉ ହେଇକି ପଳେଇଲି, ମାନେ ଗୋଟେ ଗୋଡ଼ ତଳେ, ଗୋଟେ ଗୋଡ଼ ତା ପୁଟି ହବ ରଖିଦେଲି।
ତରକାରୀଟା ଭଲ ହେଇନି କିଲୋ? ମୁଁ କରିଛି ଯେ, କାହିଁ ଟିକେ କହୁନ।
ଖାଇ ଖାଇ ହବ।
କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅଭଡା ନିଶା ଥରେ ସିଏ ପଚାରେ।
ସାଙ୍ଗମାନେ, ସଇଲା, ମତେ ଦେଲେ ଦି ପ୍ଲେଟ ଏକା ଢାଳି ଦେଲେ।
ଆମ ବଡ ପଣ୍ଡା ଆଜି
କହିଲି ଆଜି ବଡ କିଆ ଜଗନ୍ନାଥ ଆଜି ଫେରିଛନ୍ତି ଏଇଠିକି, ଆଜି ଖାଇବି। କାଲି ଦିନ ସାରା ଉପାସ ରହିକି ଜଗା ଦେଲା ଆସିକି ହେଲାଣି 6ଟା, ଭିତରକୁ ଗଲୁ ତାକୁ ଦେଖିବାକୁ 5ଟା, ବାହାରିଲା ଆସିକି ହେଲା 5:30, ଆନନ୍ଦ ବଜାର ବୁଲିଲା ଆସିକି ହେଲା 6ଟା। ଖାଇବୁ କେତେବେଳେ?
ଅଳ୍ପ ଅଳ୍ପ ଖାଇକି କାଲି ସମୁଦ୍ର କୂଳକୁ ଗଲୁ। କୁହନି କୁହନି ସାଙ୍ଗମାନେ, କାଲି କି ପୁଲିସ ଜଗିଥାନ୍ତି ବାଟରେ। ଚାରିଟା ଗଳି ଛାଡ଼ି ଛାଡ଼ି ଗଲୁ, ଆଉ ଥରେ ମେନ୍ ରୋଡ ହେଇକିରି ବାଇପାସ ରୋଡକୁ ବାହାରିକି ଅଣଆଡ଼ିଆ ରୋଡରେ ପଶିକି ବୁଲିକିରି ଖାଇକି ଆଇଛୁ। ବଡ଼ ଚିଙ୍ଗୁଡ଼ି ଖାଇଲୁ, ପକୋଡ଼ା ଖାଇଲୁ, କଙ୍କଡ଼ା ଖାଇଲୁ, ବଡ଼ ମାଛ ଖାଇଲୁ।
କାଲି ପୁଣି କଣ ହେଇଛି 400 ଟଙ୍କାର ପୁଣି ତେଲ ପୋଡିଲା, ଖାଲି ହେଇ ଘେଣେ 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 ହେଇଠି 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 ହେଇଠି।
ଆଉ କାଲିଠୁ ହତାଶ ହେଇ ରହିଥିଲି, ଆଜି ଖାଇବିନି।
ମାଉସୀ ସରି ପାରୁନି ବୋଧେ।
ଆଜି କିଏ ପଲିସି ମୁଣ୍ଡ ପାଇବ ଖାଲି ଦେଖୁ ତ।
ତ ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁ। ପନିଶମେଣ୍ଟଟା କିଏ କାହାକୁ ଦବ, କଣ କରିବ, ସେ କଥା ମୁଁ ଜାଣିନି। ମୋର ମୁଁ ସାଇଡରେ ପୁରା ତୁନିକିନି ବସିଛି।
ତୁ ତ ବସି ପଡ଼ିଲୁ, ତୁ ଆଗୁଆ ଖାଇଦେଲୁ। ମୁଁ କହିଥିଲି ପଲିସି ମଣ୍ଡ ତାକୁ, ସିଏ ମୋର ସବୁ ପଲିସି ମଣ୍ଡ ବେକାର କରିଦେଲା। କିଛି ବେକାର ହେଇନି ମ, ଅଛି।
ହବାକୁ ଯାଉଛି ଆଉ।
ହବାକୁ ଯାଉନି, ହେଲେ ହବା ହେଇଥିଲେ ହବାର ଯାଇଥିଲେ ଯାଇଥାନ୍ତା, କିନ୍ତୁ ପଲିସି ମଣ୍ଡ ମୁଁ ଦେଇକିରି ଛାଡ଼ିବି ମୋ ଭଉଣୀକି। ଆଜି ଏଡ଼େ ବଡ଼ ଗୋଟେ ଦିନରେ, ଆଜି ହଉଛି ସମ୍ବର ଦଶମୀ, ତ ଭଲ ସେ ଆଜି ଗୋଟେ ଭଜନଟେ ଗାଇକି ଶୁଣେଇବ।
ସମ୍ବର ଦଶମୀ ନା ବାର ଦଶମୀ ହେଇଥିବ? ଶାମ୍ବ ଦଶମୀ କହୁନ, ସମ୍ବର ଦଶମୀ।
ଆମ ଓଡିଆରେ କୁହାଯାଏ।
ଆଉ ସେ ଆମ ଗାଁରେ କିଏ କହୁଛି ସମ୍ବର ଦଶମୀ?
ଦଶମୀ ଯେ ସେ ସମ୍ବର ଦଶମୀ କହିଦେଲା ଆଉ ଓଡିଆରେ ତ ବୁଝେଇଦେଲା ଆଉ।
ମୁଁ ଭାବିଥିଲି ବାର ଦଶମୀ କହିବେ ବୋଲି।
ମିରିଗ ଦଶମୀ ନହେଲେ କହୁଛୁ।
ସମ୍ବର ଘର ଆଜି ନାହିରେ ଘା ଥିବ, ଜାଣିଛୁ ନା ନାଇଁ? ଆଜି ଦିନଟା ଶୁଖିବ ତାଙ୍କର।
ତାପରେ ବର୍ଷ ସାରା କଞ୍ଚା ହେଇକି ରହିବ।
ବର୍ଷ ସାରା।
ଗୀତଟେ ଗାଇବି, ମୋ ବାପାଙ୍କର ଗୀତଟେ।
ହଁ।
ହେଲା, ମୋ ବାପା ମତେ ଶିଖେଇ ଦେଇଛନ୍ତି ଆଉ।
ହଁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖଲା ମଣ୍ଡଳରେ ବେନି ନେତ୍ର ପକାଳିବା। ପଞ୍ଚମନ ଏକ ହୋଇ ନରେନ୍ଦ୍ରରେ ସ୍ନାନ କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ପହଞ୍ଚିବା ବଡ଼ ଦାଣ୍ଡେ, ଶରଣ ପାଇବା ତୁଣ୍ଡେ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା। ଏତିକି ଯିବା ନା ଆହୁରି ଆଗକୁ ଯିବା?
ନାଇଁ, ସେତିକି ଯିବା।
ହଉ, ରହୁଛି ସେତିକି।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ,
ସଂସ୍କାର କରିବେ,
ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।